ରେଡି କରିଦେଲେ ଆଉ ନେଇକି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା ତାଙ୍କର।
ହୁଁ।
ସବୁ ଜିନିଷରେ ପୁରା ଅଲରାଉଣ୍ଡର ସେ ଅଛନ୍ତି ସବୁ। Hi guys, good morning everyone. ତ ଏବେ ସକାଳ ସକାଳୁ ଟାଇମ୍ ହେଲାଣି 7:30। ତ ମୁଁ ଉଠିକି ମୋର ସବୁ କାମ ସରିଗଲାଣି, ଖାଲି ବ୍ରେକଫାଷ୍ଟ ମୁଁ ରେଡ଼ି କରିବି। ଆଉ ଆସିକି ଏବେ ମୁଁ ବାଲକୁନିରେ ଠିଆ ହେଇଛି। ଦେଖନ୍ତୁ ଆଜି କେମିତି ଦେଖାଯାଉଛି, ପୁରା ଖରା ହେଇଗଲାଣି ଏବେ। ପୁରା 6:45ରୁ ପୁରା ଖରା ପଡ଼ିଯାଉଛି। ତ ଏପଟେ ସୂର୍ଯ୍ୟ କିରଣ ପଡ଼ୁଛି ମୁହଁରେ ମୋର ଆସିକି, ତ ମୁଁ ଚାହିଁପାରୁନି ସେଥିପାଇଁ। ତ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ସୁଲସୁଲିଆ ପବନ ହେଉଛି, ସକାଳୁ ସକାଳୁ ଥଣ୍ଡା ଲାଗୁଛି, କିନ୍ତୁ ଖରା ପଡ଼ୁଛି ବି ଉଷୁମ ଉଷୁମ ତା ସାଙ୍ଗରେ ଲାଗୁଛି। ତ ବହୁତ ଭଲ ଲାଗୁଛି। କେତେ ଦିନ ହେଲା ଆସିକି ସକାଳୁ ଠିଆ ହେଇନଥିଲି, କାରଣ ଗାଇସ୍ କ'ଣ କହିବି, ଏଇ ଯେଉଁ ସାଇଡ଼୍ରେ ସବୁ ଆକ୍ଚୁଆଲି କାମ କରିବାକୁ ଆରମ୍ଭ କରିଦେଲେଣି, ତ ସେଇଥିପାଇଁ ଆଉ ମାନେ ବାହାରକୁ ଆସି ହେଉନି, ପୁରା ଡଷ୍ଟି ହେଇକିରି ରହୁଛି। ତ ବହୁତ ମାନେ ବିରକ୍ତିଆ ଲାଗୁଛି ବାହାରକୁ ଆସିବାକୁ। ତ ପୁରା ସକାଳୁ ଏବେ ଷ୍ଟାର୍ଟ ହେଇନି, 9ଟା ବେଳକୁ ପୁରା ଷ୍ଟାର୍ଟ ହେଇଯିବ, ସନ୍ଧ୍ୟା 7ଟା 8ଟା ଯାଏଁ ପୁରା ଚାଲିବ। ତ ଆଉ କିଏ ବାହାରକୁ ଆସୁଛି ବୋଲି ଆଉ ଆସି ହେଉନି। ତ ଆଜି ଏବେ ସକାଳୁ ଟିକେ ମୁଁ ଆସିଛି, ଖାଲି ଅଛି। ନାଇଁ, ଆକ୍ଚୁଆଲି ଆଜି ଖାଲି ଅଛି, ନହେଲେ ସବୁବେଳେ ସକାଳ 7ଟାରୁ ଆରମ୍ଭ ହେଇଯାଉଛି କାମ। ତ ଚାଲନ୍ତୁ ଯିବା, ଏବେ ବ୍ରେକଫାଷ୍ଟ କରିବା। ତ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଦେଇଛି। ତ ମୁଁ ଆଜି ବ୍ରେକଫାଷ୍ଟରେ ଗୋଟେ ନୂଆ ଜିନିଷ ବନେଇବି, ଯେଉଁଟାକି ଭାବୁଛି କ'ଣ ମାନେ ଆକ୍ଚୁଆଲି ଆମେ ପୋହା ତ ସବୁବେଳେ ଖାଉଛେ, ତ ଆଜି ଗୋଟେ ପୋହାର ଗୋଟେ ମାନେ ଅଲଗା ରେସିପି ମୁଁ ଭାବୁଛି କରିବି ବୋଲି। ଚାଲନ୍ତୁ ସେଇଟା କରିବା, ପୋହାର ପରଟା ବନେଇବା। ତ ଚାଲନ୍ତୁ ସେଇଟା ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ପୋହା ପରଟା। ଫାଷ୍ଟ ଆମେ ଏଠି ପିଆଜ ମୁଁ ଚପ୍ କରି କାଟି ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଅଦା 1 ଇଞ୍ଚ, ରସୁଣ 10 ଗୁଳା ଖଣ୍ଡେ। ତାକୁ ଏବେ ମିଶେଇକି ଆମେ ହେମଦସ୍ତାରେ ଛେଚିବା, ତାର ଗୋଟେ ପେଷ୍ଟ କରିବା। ଆଉ ଯିଏ ରାଗ ଖାଇବାକୁ ପସନ୍ଦ କରୁଥିବେ ସେମାନେ କଞ୍ଚା ଲଙ୍କା ବି ପକାଇ ପାରିବେ। ସୋ ଆଗ ପେଷ୍ଟଟା କରିବା, ତାପରେ ଅଟା ଚକଟିବା। ତ ଫାଷ୍ଟ ମୁଁ ଏଠି ଚୁଡ଼ାକୁ ବତୁରେଇକି ରଖିଦେଇଛି, ତ ସେ ପୁରା ଶୁଖିଗଲାଣି, ଧୋଇକି ବତୁରେଇ ଦେଇଥିଲି। ଆଉ ତା ସାଙ୍ଗରେ ତାପରେ ମସଲା ବି ହେଇଗଲାଣି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପୋହାର ପରଟା।
ତ ଫାଷ୍ଟ ମୁଁ ଏଠି ଚୁଡ଼ା ବତୁରେଇକି ନେଇଯାଇଥିଲି, ତ ତାକୁ ଭଲରେ ହାତରେ ଟିକେ ଚକଟି ଦେଲି, ତ ଗୋଟେ ବେଲାରେ କାଢ଼ିଦେଲି। ତାପରେ ଏଠି ଯେତିକି ମୋତେ ଅଟା ଦରକାର ଥିଲା ସେତିକି ଅଟା ନେଲି। ଆଉ ଏଠି ଅଦା ରସୁଣ ପିଆଜର ପେଷ୍ଟ ନେଇଥିଲି, ଆଉ ପିଆଜ ଚପ୍ କରିକି କାଟିଥିଲି ତାକୁ ପକାଇଦେଲି। ଅଜବାଇନ୍ ଟିକେ ହାଫ୍ ଚାମଚ, ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା ଏସବୁ ଜିନିଷ ପକାଇଦେଲି। ଆଉ ଟିକେ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଦେଇକି ତାକୁ ହାତରେ ଟିକେ ମିକ୍ସ କରିଦେବେ। ତାପରେ ଟିକେ ଟିକେ ପାଣି ମିଶାଇକି ତାକୁ ଭଲରେ ଅଟା ଚକଟିଲା ଭଳିଆ ଚକଟି ଦେବେ। ତାପରେ ଗୁଳା କରିକିରି ତାକୁ ଟିକେ ବଡ଼ ବଡ଼ ଗୁଳା କରିକିରି ଯେତିକି ଦରକାର ଆପଣମାନେ, ତାପରେ ରୁଟି ବନେଇଲା ଭଳିଆ ତାକୁ ବନେଇବେ। ତାପରେ ବନେଇ ସାରିଲା ପରେ ମୁଁ ଏଇଠି ଗୋଟେ ତାୱା ଗରମ କରିଦେଇଥିଲି, ସେଥିରେ ପକାଇଦେଲି। ତ ପକାଇଲା ପରେ ତାକୁ ଟିକେ ଲେଉଟେଇ ଦେଲି। ତ ଟିକେ ତେଲ ଆପଣମାନେ ୟୁଜ୍ କରିପାରିବେ, ନହେଲେ ଯାହାକୁ ଘିଅ ପସନ୍ଦ ସେମାନେ ଘିଅ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ ଦୁଇପଟ ସାଇଡ଼୍ ପୁରା ହେଇଗଲାଣି।
ସୋ ଗାଇଜ୍, ମୋର ଏବେ ବ୍ରେକଫାଷ୍ଟ ପୁରା ରେଡି ହେଇଗଲାଣି। ତ ହଜବେଣ୍ଡ ଟିକେ ଏକ୍ସରସାଇଜ କରୁଛନ୍ତି, ତାଙ୍କର ଏକ୍ସରସାଇଜ ସରିଲେ ଆମେମାନେ ବ୍ରେକଫାଷ୍ଟ କରିବୁ। ତ ଏବେ ଟାଇମ୍ ପାଖାପାଖି 8:15 ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ। କ'ଣ ତମେ ବାଇକ୍ ଚଲା ଆରମ୍ଭ କଲଣି?
ଏ ପେଟ ଟିକେ କମାଉଛି ଆଉ।
ବଢିଆ। ପେଟ କମଉଛ? ଆର କ'ଣ ବେନିଫିଟ କଲେ?
ଏଇଟା ୟୁଜ କଲେ ଆମ ପେଟ ଟିକେ କମିବ ଟିକେ। ଏଇଟା ଟିକେ ଏଫେକ୍ଟ ହଉଛି।
ହଁ।
ଆମେ ଯଦି ଟିକେ ଏତିକି ନେଇ ପାଖକୁ ଟିକେ ନବ, ଟିକେ ଏତିକି ନବ, ପଛା ଟିକେ ଆସିବ ହେଲା।
ଓହୋ। ହଁ।
ଦେଖିପାରିବେ ମୋର ପେଟ ଉପରେ ମୋର ଏଫେକ୍ଟଟା ରହୁଛି ଏଇଟା।
ଓ ହଁ, ରହୁଛି।
ପେଟ ଉପରେ ହେଲା, ପେଟ ଉପରେ ତାହେଲେ ଟିକେ କ୍ୟାଲୋରିଜ ବର୍ନ କରିବା ପାଇଁ ହେଲ୍ପ କରୁଛି।
ଭଲ ଆଉ, ବଢିଆ। ତମେ ଗୋଟେ ଗୋଟେ ଜିନିଷ ଆଣିକିରି କରିବା କଥା ଆଉ।
ଛୋଟ ହଁ, ଛୋଟ ଜିନିଷ। ତ ଏଇଟା ଆମାଜନରେ ଆରାମରେ ମିଳିଯାଉଛି 200 ଟଙ୍କା। ତ ଗାଇସ୍, ଟିକେ ଏଇଟା ଇନଭେଷ୍ଟ କରନ୍ତୁ, ଭଲ କାମ କରୁଛି। ମୁଁ ହେଲେ ଦେଖିଲି ଇଣ୍ଟରନେଟରେ ଦେଖିଲି, ତ ମୁଁ ଦେଖିବା ଟିକେ ଭାବିଲି ଆଣିକି ଦେଖିବା, ଟ୍ରାଏ କରିବା।
ହଁ। ହୁଁ।
ବାକି ଏଫେକ୍ଟ ଟିକେ ଏଫେକ୍ଟ ଟିକେ ରହୁଛି ତ ଟିକେ ଗଲେ ପେଟ।
ନା, ଆକ୍ଚୁଆଲି ତାଙ୍କର ପେଟ ଟିକେ କମିଗଲାଣି ଏବେ।
ମୁଁ ହେଲେ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ବୋଲେ ତାର ଟିକେ ଏଫେକ୍ଟଟା ରହୁଛି।
ସେ ସିକ୍ସ ପ୍ୟାକ୍ ଆପ୍ କରିବେ ତାଙ୍କେ।
ଏମିତି ଯଦି କରିବା ପାଇଁ ତମ ପେଟ ଉପରେ ସବୁମାନେ ପ୍ରେସରଟା ମାନେ ରହିବ, ପଡୁଛି, ତ ତମର କ୍ୟାଲୋରିଜ ବନ୍ଦ ହବ।
ହଁ, ପଡୁଛି ଦେଖ।
ଏଇଟା ବହୁତ ଭଲ ପ୍ରଡକ୍ଟ।
ହଁ। ଭଲ ଆଉ। ସେ ପୁରା ସିକ୍ସ ଆପ୍ କରିବେ ନାଇଁ?
ନାଇଁ, ଆପ୍ସ ପେଟ କମିବା ପାଇଁ ଲଗେଇଛି ଟିକେ।
ପୁରା ଲାଗି ପଡିଛନ୍ତି। ହିରୋ ହେବେ ସେ, ହିରୋ। ସବୁ ଆମର କେମିତି ସବୁ ଏକ୍ସରସାଇଜ ଜିନିଷ ଗୁଡ଼ା ସବୁ ପଡ଼ିଛି, ଏବେ କରିକିରି ସେ କରୁଛନ୍ତି ନା, ମାନେ ଏକ୍ସରସାଇଜ ସବୁ ପକେଇଛନ୍ତି, ତାପରେ ସଜାଡ଼ିକି ରଖିବ, କାମ ସରିଲେ ନାହିଁ।
ହୁଁ, ଆମେ ଦେଖିକି କରିବା ଏଟା।
ହୁଁ।
ପାଖକୁ ବେଶୀ ଦୂର, ଏତିକି ପାଖକୁ ନୁହେଁ,
ଦେଖିକି କରିବାର ଅଛି, ନହେଲେ ତ ମୁଣ୍ଡ ଫାଟିଯିବ।
ନହେଲେ ବାଜିଯିବ ଦେଖିକି।
ମାନେ ଏକ୍ସରସାଇଜ କରନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ତ ଚାଲନ୍ତୁ ମୁଁ ମୋର ଟିକେ କାମ କରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି ପରେ। ସୋ ଗାଇଜ, ଆମର ଏବେ ବ୍ରେକଫାଷ୍ଟ ରେଡି। ତ ପୋହା ପରଟା ସାଙ୍ଗରେ, ତା ସାଙ୍ଗରେ ଅଛି ଟମାଟୋ କ୍ୟାଚଅପ୍ ଅଛି, ଆଉ ତା ସାଙ୍ଗରେ ଏଇଟା କ'ଣ ସସ୍?
ଏଇଟା ଗୋଟେ ସସ୍ଟା, ଚିଲି।
ଏଇଟା ଗୋଟେ ଚିଲି ସସ୍ଟା। ତ କେମିତି ଖାଇକି କୁହ, କେମିତି ଲାଗୁଛି?
ଭଲ।
ଲୁଣ ଫୁଣ ସବୁ ଠିକ୍ ଠାକ୍?
ହୁଁ।
ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କଲି।
ଫାର୍ଷ୍ଟ ଟାଇମ୍ କଲ ବୋଧେ ନା? ଭଲ।
ପୋହା ତ ଆମେ ମାନେ ସେମିତି ଯେମିତି ନର୍ମାଲି ପୋହା କରିକି ଖାଉଛେ ତ ସବୁବେଳେ ଖାଉଛେ, କିନ୍ତୁ ଏଇଟା ଗୋଟେ ପରାଟା ଟାଇପ୍ର ହେଇଗଲା, ପେଟ ବି କିଛି ଖରାପ ନାହିଁ। ହଁ, ଜଲ୍ଦି ହେଇଯାଉଛି। ଆଳୁ ପରଟା ଅପେକ୍ଷା ଜଲ୍ଦି ହେଇଯାଉଛି, ପୁରା 5 ମିନିଟ୍ରେ ହେଇଯାଉଛି। ଖାଲି ଚକଟିକି କରିବା କଥା, ଆଉ କିଛି ନାହିଁ। ସେ ରୁଟି ଯେମିତି କରୁଛେ ସେମିତି, ଆଉ କିଛି ନାହିଁ। ତ ଚାଲନ୍ତୁ ଖାଇବା ଏବେ ବ୍ରେକଫାଷ୍ଟ, ତାପରେ ଯାଇ କଥାବାର୍ତ୍ତା ହେବା।
ତ ମୁଁ ଆମର ଏଇଠି ଲଞ୍ଚ ବି ରେଡ଼ି ହେଇଯାଇଥିଲା। ତ ଆଜି ଲଞ୍ଚରେ ପନିର ହେରିକା ମୁଁ ବନେଇଥିଲି, ତ ସେସବୁ ଆମେ ମିଶିକି ଖାଉଛୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ମୋର ଏବେ ଲଞ୍ଚ ସରିଲା, ତ ଖାଇକିରି ମୁଁ ଆସିଲିଣି ଏଠି। ମୁଁ ଏବେ ବେଡ଼୍ ଉପରେ ଅଛି ପୁରା। ତ ଆକ୍ଚୁଆଲି ପୁରା ବାସନ ଫାସନ ମାଜିକିରି ସବୁ କାମ ସରିଯାଉଛି, କାରଣ ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ତୁଟେଇ ଦେଉଛି। ରଖିଲା ମାନେ ଏତେ ବାସନ ଗଦା ହେଇଯାଉଛି, ଆଉ କୁହନ୍ତୁନି, ମାଜିଲା ବେଳକୁ ମାନେ ପ୍ରାଣ ବାହାରି ପଡ଼ୁଛି। ତ ସେଇଥିପାଇଁ ସବୁ କାମ ଶେଷ, ଗ୍ୟାସ୍ ଫ୍ୟାସ୍ ବି ପୋଛିଦେଲି ଏକାଥରେ। ତ ଆସିଲି ଏବେ। ତ ଚାଲନ୍ତୁ, ଏବେ ତ ହେଭି ଲୋଡ୍ ପଡ଼ିଗଲାଣି ପେଟରେ, ତ ଏବେ ଟିକେ ରେଷ୍ଟ କରିବା, ତାପରେ ଯାଇକିରି ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ଗାଇଜ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନଙ୍କୁ ମିଳିବ ଇଭିନିଂରେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବେ, କିଛି ବି ସ୍କିପ୍ କରିବେନି, କାରଣ ଆଜି ବହୁତ ମଜା ଆସିବ ଭିଡ଼ିଓଟା। ସୋ ଗାଇଜ୍, ଏବେ ମୁଁ ରେଡ଼ି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ଆମମାନେ ଟିକେ ବାହାରକୁ ଯିବୁ, ତ ସେଇଥିପାଇଁ ମୁଁ ଏବେ ରେଡ଼ି ପୁରା ହେଉଛି, ହଜବେଣ୍ଡ ବି ସେ ରେଡ଼ି ହେଉଛନ୍ତି। ଏବେ ତ ମୁଁ ଅଲମୋଷ୍ଟ ରେଡ଼ି ହେଇଗଲିଣି, ଖାଲି ମୋର ବାକି ଅଛି ହେୟାରଟା ସେଟିଂ କରିବାର। ତ ଆଜି ମୁଁ ହେୟାର ୱାଶ୍ କରିଦେଇଛି। ତ କେତେ ଜଣ ଭିଉଅର୍ସ ମୋତେ କମେଣ୍ଟରେ ଲେଖିଥିଲେ, ତାଙ୍କୁ କ୍ରିମ୍ପଲ ହେୟାର ମୁଁ ଯେଉଁ କରିଥିଲି ସେଇଟା ତାଙ୍କୁ ପସନ୍ଦ ଆସିଥିଲା। ତ ମୁଁ କେମିତି କରିଥିଲି ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ସୋ ଚାଲନ୍ତୁ, ପୁରା ତ ସରିଲାଣି ସବୁ, ଖାଲି ଟିକେ ହେୟାରଟା କୁଣ୍ଡେଇବା ଆଉ। ତ ମୁଁ କେମିତି କ୍ରିମ୍ପଲ ହେୟାର କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଲିଭନ୍ସ ମୁଁ ଲଗାଉଛି, ଏଇଟା ଲରିଆଲ ପ୍ୟାରିସର। ତ ଏବେ ମୁଁ ଲିଭନ୍ସ ଲଗେଇ ସାରିଲି। ତ ମୋ ଭଳିଆ ହେୟାର ପାଇଁ, ଯାହାର ମାନେ ଏମିତି କର୍ଲି ହେୟାର ଟାଇପ୍ର ଥିବ, ତ ମୋର ତ ଷ୍ଟ୍ରେଟନିଂ କଲେ ହଉନି, ତ ମୋତେ କ୍ରିମ୍ପଲ ହେୟାର କଲେ ବହୁତ ସୁଟ୍ କରୁଛି ଆଉ ସହଜରେ ବି ହେଇଯାଉଛି। ସୋ ମୁଁ ତ ଏକୁଟିଆ କରିପାରିବିନି, ହଜବେଣ୍ଡଙ୍କର ହେଲ୍ପ ଦରକାର। ତ ତମର ସରିଲାଣି କି?
କଣ ହେଲା?
ଆସ, ମୁଁ ଟିକେ ହେଲ୍ପ କରିଦବ।
କଣ କରିବା କି?
ଏ କ୍ରିମ୍ପଲ ହେୟାରଟା ଟିକେ କରିଦିଅ।
ହଉ।
ତ ହଜବେଣ୍ଡ ମୋର ସବୁବେଳେ ହେଲ୍ପ କରିଦଉଛନ୍ତି। ତ ସିଏ ଏଇଠି ରହିଲା ହଜବେଣ୍ଡ। ତ ଚାଲନ୍ତୁ ଦେଖେଇବେ ସେ କେମିତି କ'ଣ କରୁଛନ୍ତି। ତ ମୁଁ ଏଇଟା ୟୁଜ୍ କରୁଛି ବେଗାର। ତ ଏଇଟା 3 ଇନ୍ 1ଟା, ଯୋଉଟାକି ବହୁତ କ୍ରିମ୍ପଲ କରିପାରିବେ, କର୍ଲି କରିପାରିବେ, ଷ୍ଟ୍ରେଟନିଂ କରିପାରିବେ। ତ ମୋର କ୍ରିମ୍ପଲ ହେୟାରଟା ବହୁତ ବଢିଆ ହଉଛି, କାରଣ ମୋର ହେୟାର ପାଇଁ ଷ୍ଟ୍ରେଟନିଂ ଧରୁନି କି କର୍ଲି ବି ଏତେ ସୁଟ୍ କରୁନି।
ସେଇଟା
ତ ମୁଁ ପ୍ରାୟ ଟାଇମ୍ କ୍ରିମ୍ପଲ ହେୟାର କରେ। ତ ଚାଲନ୍ତୁ କେମିତି କ'ଣ କରୁଛି ମୁଁ କହୁଛି। ତ ଫାଷ୍ଟ ଯେମିତି କହିଲି, ଆପଣମାନେ ଲିଭନ୍ସ ଲଗେଇଦେବେ ହେୟାର ୱାଶ କଲା ପରେ। ତାପରେ ଅଳ୍ପ ଅଳ୍ପ ଛୋଟ ଛୋଟ ମାନେ ଟିକେ ଟିକେ ଲେୟାର ନେଇକିରି କଲେ ମାନେ ବହୁତ ଭଲ ହୁଏ, କାରଣ ମୋଟା ଯଦି ବେଶୀ ନେଇଯିବେ ନା, ସେ ଧରୁନି କ୍ରିମ୍ପଲଟା। ତ ଚାଲନ୍ତୁ ଦେଖଉଛି ମୁଁ ଆପଣମାନଙ୍କୁ କରିକି। ତ ଫାଷ୍ଟ ଛୋଟ ଛୋଟ ଲେୟାର ନେଇକିରି କୁଣ୍ଡେଇବେ, ମାନେ ଭଲରେ କୋମ୍ କରିବେ ହେୟାରକୁ। ତ ଗାଇଜ୍ ଦେଖନ୍ତୁ, ଫାଷ୍ଟ କୋମ୍ କରିଦେବେ। ତ ହଜବେଣ୍ଡ ଏଇଠି ଆରମ୍ଭ କରିସାରିଲେଣି ତାଙ୍କର କ୍ରିମ୍ପଲ, କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ।
ବାଉ, ତ ଦେଖନ୍ତୁ ଗାଇଜ୍।
କମ କମ ନେଲେ ହେଇଯାଉଛି ବଢିଆ।
ବଢିଆ ହେଇଛି ନାଇଁ? ତ ଦେଖିପାରୁଥିବେ, ମୁଁ ପୁରା କମ୍ ସେ ଲେୟାର ନେଇଥିଲେ, ତ କେତେ ସୁନ୍ଦର ଭାବରେ ହେଇଛି।
କାଇଁ ଆଉ ଟିକେ।
ହଁ, ତ କେୟାରଫୁଲି ଟିକେ କରିବା, ନହେଲେ
ଟିକେ ସମୟ ରଖିକି, ମାନେ ଆଟଲିଷ୍ଟ 2-3 ସେକେଣ୍ଡ ହୋଲ୍ଡ କରିବେ, ତାପରେ କରିବେ। ନେକ୍ସଟ ଆଉ ସେ ଟିକେ କୋମ୍ କରିବ ଗୋଟେ, ଏଇଟା ହେଇଗଲା।
ମାନେ ଛୋଟ ଛୋଟ ଲେୟାର ନେଇକି କୋମ୍ କୋମ୍ ମାନେ କରି କରିକି ଆପଣ ମାନେ କରିବେ।
ବାପା ଗୋଟେ
ବହୁତ ବଢିଆ ହେଇଛି। ହଜବେଣ୍ଡ ନା ମେକଅପ୍ କରିବାରେ ଏକ୍ସପର୍ଟ, ପୁରା ଅଲରାଉଣ୍ଡର ଅଛନ୍ତି।
1, 2, 3, okay. 1, 2, 3, 2, 3।
Wow, ବଢିଆ।
ଦେଖିପାରୁଥିବେ।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି।
ସୋ ଗାଇସ୍, ଦେଖନ୍ତୁ, ମୋର ଏବେ କ୍ରିମ୍ପଲ ହେୟାର ପୁରା ହେଇଗଲା। ତ ଦେଖିପାରୁଥିବେ କେତେ ପୁରା ସୁନ୍ଦର ଦେଖାଯାଉଛି। ତ ମୁଁ ଖାଲି ଆଗ ଆଡ଼ୁ ଟିକେ କରୁଛି, କାରଣ ବ୍ୟାକ୍ ସାଇଡ୍ ପରେ ମୁଁ କରିନି। ତ ପୁରା ବହୁତ ମାନେ ଫ୍ରିଜି ଦେଖାଯାଉଛି, ବ୍ୟୁଟିଫୁଲ ଦେଖାଯାଉଛି ଦେଖିବାକୁ। କାରଣ ଆଗ ଆଡ଼ୁ କଲେ ଟିକେ ଫୁଲକା ଫୁଲକା ହେଇକି ଦେଖାଯାଉଛି ନା, ବହୁତ ସୁନ୍ଦର ଲାଗେ ମୋତେ। ତ ଏବେ ପୁରା ରେଡି।
ରେଡି ହେଲା?
ହଁ, ଆଉ ଗୋଟେ ଅଛି ଆଇଲାଇନର।
ଏବେ ଆଇଲାଇନର ଲଗେଇବ?
ଲଗେଇ
ଟାଇମ୍ ହେଇଯିବ, ଲେଟ୍ ହେଲାନି।
କେତେ ଟାଇମ୍ ଲାଗୁଛି ଜାଣିଛ ନା ଆଇଲାଇନର ଲଗେଇବାକୁ?
ଏଇ 5 ମିନିଟ୍ ହେଇଯିବ ପଟ।
ହଁ, 5 ମିନିଟ୍ ହେଇଯିବ। ଦେଖି, ତମେ ଟିକେ ଲଗା ତ।
ମତେ ଲଗେଇବା ଏକ ସେକେଣ୍ଡ ହେଇଯିବ, ଏକ ସେକେଣ୍ଡ ହେଇଯିବ ବିଚାର।
ନାଇଁ, ତମେ ଲଗେଇ ଦେ। ଆଉ ତମେ ମତେ କହୁଛ ମାନେ ହବନି ବୋଲି, 5 ମିନିଟରେ ହେଇଯିବ। ତ ଲଗେଇ ଦେଖ ତ, ଆଜି ତମର ଚ୍ୟାଲେଞ୍ଜ, ଆଇଲାଇନର ଲଗେଇ ଦେଖ ମତେ।
ମୁଁ ଲଗେଇବି 5। ମୁଁ କେବେ ଲଗେଇନି ଏଇଟା। ରହୁନ, ମୁଁ ଜାଣିଛି କି ହେଲା ଏବେ।
ଅଧା ଖଣ୍ଡିଆ ଲାଗିଛି।
ଅଧା ଘଣ୍ଟା ଲାଗିଛି।
ଦେଖନ୍ତୁ ଗାଇଜ, ଆଇଲାଇନର ଏଇଠୁ ଫାଳେ ନାହିଁ, ଏଇଠୁ ପୁରା ଫୁଲ ଅଛି।
ହଁ, ଟିକେ ସେଇଠି ବି 10-15 ମିନିଟ୍ ଲାଗିଯାଉଛି।
ନାଇଁ, ମତେ ଟାଇମ ଲାଗୁନି। ଏବେ ଜାଣିଲ ନା ଟାଇମ ଲାଗୁଛି କି ନାଇଁ?
ହେଲା ଆଉ ହେଇଛି ନା?
ହଁ,
ଆଟଲିଷ୍ଟ ଟିକେ ହେଇଛି ନାଇଁ?
ହଁ।
ପରଫେକ୍ଟ ନାଇଁ ସିନା ହେଇଛି। ହେଲା, ଚ୍ୟାଲେଞ୍ଜ କରିବନି ମତେ ତାହେଲେ।
ଓହୋ, ଚ୍ୟାଲେଞ୍ଜ କମ୍ପ୍ଲିଟ ହେଇନି। ଆକ୍ଚୁଆଲି ହେଇଗଲା, ବହୁତ ବଢିଆ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ନା? ସୋ ଗାଇଜ, ଏବେ ପୁରା ମୁଁ ରେଡି। ତ ଚାଲନ୍ତୁ ଏବେ ଯିବା ବୁଲି। ତ ହଜବେଣ୍ଡଙ୍କର ଆଉ ଟିକେ ବାକି ରହିଗଲା।
ବାଲଟେ ମୁଢି।
ଯେମିତି ହେଲେ ଟିକେ ଟିକେ ବାହାରି ପଡୁଛି, ହେଲା ନା?
ଚାଲ ଚାଲ।
ମାନେ ମତେ ମେକଅପ୍ କରିବାକୁ ବେଶୀ ଟାଇମ୍ ଲାଗୁଛି, ଏବେ ନିଜେ ବାହାରୁନ। ତ ଆଜି ପୁରା ଆଇଲାଇନର ଲଗେଇକି ପୁରା ରେଡି କରିଦେଲେ ଆଉ ନାଇଁ କି? ଚ୍ୟାଲେଞ୍ଜ କମ୍ପ୍ଲିଟ ହେଇଗଲା ତାଙ୍କର। ସବୁ ଜିନିଷରେ ପୁରା ଅଲରାଉଣ୍ଡର ସେ ଅଛନ୍ତି, ସବୁ ଜିନିଷ ପୁରା ହେଇଯାଉଛି ନମ୍ବର ୱାନ୍। ମାନେ ଚଏସ୍ ତ ଛାଡ଼, ସେଇଟା ତ ଅଛି, ଆପଣମାନେ ଡ୍ରେସ୍ କଲେକ୍ସନ ଜାଣିପାରୁଥିବେ, କିନ୍ତୁ ମେକଅପ୍ରେ ବି କରିଦଉଛନ୍ତି କୋଉଟା ଭଲ କୋଉଟା ନାହିଁ ବୋଲି। ତ ଚାଲନ୍ତୁ ଏବେ ଯିବା।
ଚାଲ, ଯିବା।
ମୋର ଆଉ ଗୋଟେ ଜିନିଷ ରହିଗଲା।
କଣ?
ଏଠି ମୋର ବେଲ୍ଟ ଟିକେ ହୋଲ୍ଡ କରିଦିଅ, ମନ ନଥିଲା।
ଏଇଟା ତୁମେ ମାପିକି କହିଲ ମତେ।
ହଁ।
କରିଦେ।
ହୁଁ, କହିଦଉଛି ମୁଁ ତମକୁ, କରିଦିଅ ଟିକେ ଜଲ୍ଦି।
ସୋ ଗାଇଜ୍, ଆମେ ଏବେ ଘରୁ ବାହାରି ପଡ଼ିଲୁଣି। ତ ଆମକୁ ଟିକେ ଇଚ୍ଛା ଥିଲା ମନ୍ଦିର ବୁଲିବାକୁ ଆଜି। ତ ଆମ ଘର ପାଖରେ ମନ୍ଦିର ଅଛି, ତ ସେଇଠିକି ଆମେ ଯାଇଥିଲୁ। ତ ବହୁତ ବଢ଼ିଆ ଲାଗିଲା ମନ୍ଦିରଟାକୁ ଯାଇକିରି। ତ ସେଇଠି ଟିକେ ସମୟ ବସିଲୁ, ତାପରେ ଆସିଲୁ।
ତ ଗାଇଜ, ଆମେ ବୁଲିବାକୁ ଆସିଥିଲୁ, ତ ଏଠି କଚୁରୀ ଚାଟ୍ ଖାଉଛୁ, ଦେଖିପାରୁଥିବେ। ତ ବହୁତ ଟେଷ୍ଟି ଅଛି। ତ ଚାଲନ୍ତୁ ଏଇଟା ଖାଇବା, ଟେଷ୍ଟ କରିବା, ତାପରେ ମୁଁ କହିବି। ଗୋଟେ ଚାମଚ ଭଲ ଅଛି। ଚାଲନ୍ତୁ ଖାଇବା। ସୋ ଗାଇଜ, ଆମେ ଆସିକି ଏବେ ବିଶାଲରେ ପହଞ୍ଚିଗଲୁଣି। ତ ଏଇଠି ଟିକେ ଆମେ ଦେଖୁଛୁ ପିଲୋ ଛୋଟ ଛୋଟ, କାରଣ ହଜବେଣ୍ଡଙ୍କର ଦରକାର ନାହିଁ କି।
ରହିଲେ ଦରକାର ଟିକେ।
ଅଣ୍ଟା କାଟୁଛି ନା, ଅଫିସ କାମ କଲା ବେଳକୁ ତାଙ୍କୁ ବସିକି ଟିକେ ଆରାମ ମିଳିବ। ତ ଆମେ ଏଇଠୁ ଟିକେ ଦେଖୁଛୁ, ବଢ଼ିଆ ବଢ଼ିଆ ପିଲୋ ଅଛି, ସ୍ପଞ୍ଜି ସ୍ପଞ୍ଜି ପୁରା ଲାଗୁଛି। ଏଇଥିରୁ ନେଇଯିବି, ବଢ଼ିଆ ଲାଗୁଛି ପୁରା ସ୍ପଞ୍ଜଟା। ତ ସବୁ ଜିନିଷ ଅଛି। ତ ଏବେ ଆମେ ସବୁ ଡ୍ରେସ୍ ଫ୍ରେସ୍ ଦେଖିକି ପଳେଇ ଆସିଲୁଣି। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ ଜିନିଷ ଦେଖିବା, ତାପରେ କଥାବାର୍ତ୍ତା ହେବା।
So long, been so long. Why you keeping me waiting? Lose trust me, trust me. Lose trust me, trust me.
ତ ଗାଇଜ, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ଏବେ ଟାଇମ୍ ହେଇଗଲାଣି 9:20। ତ ବହୁତ ଟାୟାର୍ଡ ହେଇଯାଇଛୁ ବୁଲି ବୁଲିକା ପୁରା। ତ ଆମେ ବିଶାଲରୁ ଆଣିଛୁ କିଛିଟା ଜିନିଷ, ବେଶୀ କିଛି ଆଣିନି। ତ ସେଇଟା ଗୁଡାକ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦଉଛି। ଆଉ ଫାଷ୍ଟ ଦେଖନ୍ତୁ ଏଇଟା ବଢିଆ ଦେଖାଯାଉଛି ନା? ଗୋଟେ କେଡ଼େ ବଡ଼ ନିଶକୁ ଚଷମା,
ବଢ଼ିଆ ମୋତେ ଏଇଟା ଦେଖାଗଲା। ଏଇଟା ଆଣିଛି ମୋ ହଜବେଣ୍ଡଙ୍କ ପାଇଁ, କାରଣ ତାଙ୍କର ବ୍ୟାକ୍ ସାଇଡ୍ ଟିକେ ପେନ୍ ହେଉଛି, ଅଫିସ୍ କାମ କରୁଛନ୍ତି ନା ଚେୟାରରେ ବସିକି। ତ ଏଇଟା ପିଠିରେ ଦେବେ, ମୁଲାୟମ ମୁଲାୟମ ସ୍ପଞ୍ଜି ସ୍ପଞ୍ଜି ଲାଗିବ। ଆଉ ଏଇଟା ଗୋଟେ ଆଣିଛି ବକ୍ସଟେ, ଏଇ ଯୋଉ ପେନ୍ ଷ୍ଟାଣ୍ଡଟା ଆଣିଛି। ତ ଆମର ପେନ୍ ଗୁଡ଼ା ବହୁତ ହେଇଗଲାଣି, ତ ଇଆଡ଼ୁ ସିଆଡ଼ୁ ସବୁ ପକଉଛୁ। ତ ଗାଇଜ୍, ମତେ ଏଇ ସବୁଠୁ ଭଲ ଲାଗିଲା ଏଇ ତିନିଟା ଗ୍ଲାସ୍, ଯୋଉଟା କି ମୁଁ ଆଣିଛି। ଏଇଟା ମୁଁ ଆପଣମାନଙ୍କୁ ଟ୍ରାଏ କରି ଦେଖାଉଛି। ଏଇଟା ମାତ୍ର 109 ଟଙ୍କା ଲେଖେ ଗୋଟାକୁ ପଡ଼ିଲା। ତିନିଟା ମୁଁ ଆଣିଛି ଏଇଠୁ, ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ମୁଁ ପିନ୍ଧିକି ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଏଇଟା କେମିତି ଲାଗୁଛି ମତେ କହିବେ। ସେକେଣ୍ଡ ହେଲା ଏଇଟା। ତ ତିନିଟାକ ଭିତରୁ କୋଉଟା ଭଲ ଲାଗିଲା ମତେ କମେଣ୍ଟରେ କହିବେ ନିଶ୍ଚୟ। ଆଉ ଗୋଟେ ଏଇଟା ଗୋଟେ ମୁଁ ପ୍ୟାଣ୍ଟଟା ଆଣିଛି ପ୍ରେଷ୍ଟିଜର। ତ ବହୁତ ବଢ଼ିଆ ଲାଗିଲା। ଏଇଟା ମତେ ଦରକାର ଥିଲା ଆକ୍ଚୁଆଲି। ତ ମତେ ଭଲରେ ଟିକେ ପୂଜାପୂଜି କରିବାକୁ ନଥିଲା ମୋ ପାଖେ ପ୍ୟାନ୍, ତ ଏଇଟା ଗୋଟେ ମିଳିଗଲା ମତେ, ତ ସେଇଟା ମୁଁ ଆଣିଛି ହେରି। ତ ଏତିକି ମାତ୍ର ଜିନିଷ ମୁଁ ନେଇକି ଆସିଛି ବିଶାଲରୁ। ଆଉ ସୋ ଗାଇଜ୍, ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଖାସ୍ କରିକି ମୋର ଯୋଉ କ୍ରିମ୍ପଲ ହେୟାରଟା କେମିତି ଲାଗିଲା ମୋତେ କହିବେ ନିଶ୍ଚୟ, କାରଣ ଆଉ ବହୁତ ଟାୟାର୍ଡ ହେଇଗଲିଣି। ଆଉ ବେଶୀ କିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବିନି କି ଭିଡ଼ିଓ ଆଉ ଆଗକୁ ବଢ଼େଇବିନି। ଏତିକିରେ ମୁଁ ଏଣ୍ଡ କରୁଛି ଭିଡ଼ିଓ। ସୋ ଗାଇଜ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।